ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ବହୁତ ବଡ଼ ଖୁସି ଖବର। ଶେଷରେ ଆସିଲା କାଳିଆ ଯୋଜନାରେ ଷଷ୍ଠ କିସ୍ତି ଟଙ୍କା। ଏହା ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଆଜି କେଉଁ ସମୟରେ ଏବଂ କେଉଁ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏମିତି କାଳିଆ ଯୋଜନାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଖବର ଉପରେ ନଜର ପକାଇବା। କାଳିଆ ଯୋଜନା ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି, କେଉଁଦିନ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ସୂଚନା ମୁତାବକ ଯେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିଥିବା ବେଳେ ଖୁବ୍ ଶୀଘ୍ର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ଓ ଯେଉଁମାନଙ୍କ କାଳିଆ ଯୋଜନାରେ ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ମଧ୍ୟ ତାହା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ କାଳିଆ ଯୋଜନାର ଲାଭ ଉଠାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ମଧ୍ୟ କାଳିଆ ଯୋଜନାରେ ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରକୁ ଆପ୍ଲିକେସନ୍ ଫର୍ମ ବା କାଳିଆ ଆପ୍ଲିକେସନ୍ ଫର୍ମ ଭରି ଆଉଥରେ ଡିପୋଜିଟ୍ କରିବେ। ସେମାନଙ୍କ ଲିଷ୍ଟ ଯେତେବେଳେ କାଳିଆ ଯୋଜନା ଲିଷ୍ଟକୁ ଉଠାଇ ଆସିବ, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଏକାଥରେ ପାଇପାରିବେ। ବର୍ତ୍ତମାନ ସମୟରେ ଯାହାକି ବଡ଼ ଅପଡ଼େଟ୍ ରହିଛି, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏହି ମାସରେ ମିଳିବାକୁ ଯାଉଛି। ଧୈର୍ଯ୍ୟର ସହ ଆପଣମାନେ ଅପେକ୍ଷା କରନ୍ତୁ, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିଯିବ। ଏବଂ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ତେବେ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।